ଘଞ୍ଚ ଅରଣ୍ୟରେ ସେ ପରମ ପୂଜିତା ମା କେଉଁଠି, ଯାହାଙ୍କ ଆଶୀର୍ବାଦରୁ ହୃତରାଜ୍ୟ ଫେରି ପାଇଥିଲେ ରଣପୁର ରାଜା ନାରାୟଣ ନରେନ୍ଦ୍ର। ତିନୋଟି ଜିଲ୍ଲାକୁ ସଂଯୋଗ କରୁଥିବା କେଉଁଠି ସେ ଜଙ୍ଗଲ, ଯେଉଁଠି ରହିଛି ସେ ରହସ୍ୟମୟ ଶକ୍ତିପୀଠ। ବିଶ୍ୱାସେ ମିଳଇ ବିଷ୍ଣୁ, ତର୍କେ ବହୁଦୂର। ସେଥିପାଇଁ ସପ୍ତଦଶ ଶତାବ୍ଦୀରୁ ଏହି ପୀଠରେ ଲୁଚି ରହିଛି ପବିତ୍ର କଳିଙ୍ଗ ମାଟିର ଅକୁହା କଥା।
ଯୁଦ୍ଧରେ ପରାସ୍ତ ହେବା ପରେ ନିଜ ରାଜ୍ୟକୁ ହରାଇ ଦେବା ଏବଂ ତାପରେ ଏକ ଶକ୍ତିପୀଠରେ ପୂଜିତା ମାଙ୍କ ନିକଟରେ ଶରଣ ନେବା, ଶକ୍ତିପୀଠରେ ପୂଜାର୍ଚ୍ଚନା କରିବା ପରେ ପୁଣି ନିଜ ହୃତରାଜ୍ୟକୁ ଫେରି ପାଇବା, ଏ କଥା ହୁଏତ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ଏ ଘଟଣା ଘଟିଛି ଏବଂ ଇତିହାସ ଏହାର ସାକ୍ଷୀ ଅଛି। ହଁ ଆଜ୍ଞା, ଆମେ କହୁଛୁ ରଣପୁର ରାଜାଙ୍କ କଥା। ରଣପୁର ରାଜା ଦିନେ ବାଣପୁର ରାଜା ଏବଂ ପୁରୀ ରାଜାଙ୍କ ଠାରୁ ପରାସ୍ତ ହେବା ପରେ ନିଜ ରାଜ୍ୟକୁ ହରାଇ ଦେଇଥିଲେ, କିନ୍ତୁ ପୂଜାର୍ଚ୍ଚନା କରିଥିଲେ ଏମିତି ଏକ ଶକ୍ତିପୀଠରେ, ଯେଉଁ ଶକ୍ତିପୀଠର ପୂଜିତା ମାଙ୍କ ଆଶୀର୍ବାଦରୁ ନିଜ ହୃତରାଜ୍ୟକୁ ଫେରି ପାଇଥିଲେ। ନମସ୍କାର, ମୁଁ କମଲ ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ମାଟିର ଅକୁହା କଥାର ଆଉ ଏକ ନୂଆ ଅଧ୍ୟାୟକୁ। ଆଜିର ଅଧ୍ୟାୟରେ ଆମେ ଆସି ପହଞ୍ଚିଛୁ ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଅନ୍ତର୍ଗତ ରାଁଳା ଗ୍ରାମର ମା ଖିଲାମୁଣ୍ଡାଙ୍କ ଶକ୍ତିପୀଠରେ। ଏ ଶକ୍ତିପୀଠରେ ଲୁଚି ରହିଛି ଅନେକ ରହସ୍ୟମୟ କାହାଣୀ, ଅନେକ ଅକୁହା କଥା। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏ ଖିଲାମୁଣ୍ଡା ଶକ୍ତିପୀଠର ଅକୁହା କଥା।
ଦର୍ଶକ ବନ୍ଧୁ, କଳିଙ୍ଗ ମାଟିର ଅକୁହା କଥାକୁ ଅନୁସନ୍ଧାନ କରିବା ପାଇଁ ଆଜିର ଅଧ୍ୟାୟରେ ଆମେ ଏମିତି ଏକ ସ୍ଥାନରେ ପହଞ୍ଚିଥିଲୁ ଯାହା ନିରୋଳା ପ୍ରତ୍ୟକ୍ଷ ଦେବୀ ପୀଠ, ଯେଉଁ ମାଙ୍କ ଆଶୀର୍ବାଦରୁ ହୃତରାଜ୍ୟ ଫେରି ପାଇଥିଲେ ରାଜ୍ୟହରା ରାଜା, ଯେଉଁ ମାଙ୍କୁ ଡାକିଲେ ଓ କରନ୍ତି ବୋଲି ଲୋକବିଶ୍ୱାସ ମଧ୍ୟ ରହିଛି, ଯେଉଁ ମାଙ୍କ ନାମ ସ୍ମରଣ କଲେ କେଉଁଠି ବାଟ ଛାଡ଼ିଦିଏ ମଣିଷ ଖିଆ ମହାବଳ ବାଘ। 1963 ମସିହା ପୂର୍ବରୁ ଯାହାଙ୍କ ଅବସ୍ଥିତି ଏହି ସ୍ଥାନରେ ରହିଛି ବୋଲି ଶୁଣିବାକୁ ମିଳେ। ରଣପୁରର ତତ୍କାଳୀନ ରାଜା ନାରାୟଣ ନରେନ୍ଦ୍ରଙ୍କ ସହିତ ଏ ପୀଠର ରହିଛି ଅତି ନିବିଡ଼ ସମ୍ପର୍କ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ନୟାଗଡ଼ ଜିଲ୍ଲା ରଣପୁର ଅଞ୍ଚଳର ମା ଖିଲାମୁଣ୍ଡାଙ୍କ ସମ୍ପର୍କରେ। ଭୁବନେଶ୍ୱରରୁ ରଣପୁରର ଦୂରତା ପ୍ରାୟ 65 କିଲୋମିଟର, ଆଉ ରଣପୁର ସହରରୁ ପ୍ରାୟ 25 କିଲୋମିଟର ଦୂରରେ ଅବସ୍ଥିତ ରାଅଳା ଗ୍ରାମ। ଆଉ ସେ ରାଅଳା ଗ୍ରାମରେ ବିରାଜିତ ବନବାସିନୀ ମା ଖିଲାମୁଣ୍ଡା। ଖୋର୍ଦ୍ଧା ଏବଂ ନୟାଗଡ଼ ବନଖଣ୍ଡ ମଧ୍ୟରେ ରହିଛି ଏ ନିକାଞ୍ଚନ ବନ, ନିସ୍ତବ୍ଧ ଶକ୍ତିପୀଠ। ଟିକେ ଚାରିପଟର ଦୃଶ୍ୟକୁ ଭଲ ଭାବରେ ଦେଖି ନିଅନ୍ତୁ ଦର୍ଶକ ବନ୍ଧୁ। ଯୁଆଡ଼େ ଦେଖିବେ ଖାଲି ଜଙ୍ଗଲ ହିଁ ଜଙ୍ଗଲ, ଆଉ ସେ ଜଙ୍ଗଲର ଠିକ୍ ମଧ୍ୟ ଭାଗରେ ରହିଛି ମା ଖିଲାମୁଣ୍ଡାଙ୍କ ପୀଠ। ତେବେ ବର୍ତ୍ତମାନ ଆସନ୍ତୁ ଜାଣିବା ମା ଖିଲାମୁଣ୍ଡାଙ୍କ ଇତିହାସ ସମ୍ପର୍କରେ। କିମ୍ବଦନ୍ତୀରୁ ଜଣାପଡ଼େ ଏ କାହାଣୀ ହେଉଛି 1600 ଖ୍ରୀଷ୍ଟାବ୍ଦର। ରଣପୁରର 101ତମ ରାଜା ନାରାୟଣ ନରେନ୍ଦ୍ରଙ୍କର ରାଜତ୍ୱ ସମୟର କଥା। ନାରାୟଣ ନରେନ୍ଦ୍ରଙ୍କ ପିତା ବନମାଳୀ ନରେନ୍ଦ୍ରଙ୍କର ଦେହାନ୍ତ ପରେ ପୁରୀ ରାଜାଙ୍କ ଅଧୀନକୁ ଚାଲିଯାଇଥିଲା ରଣପୁର। ସେତେବେଳେ ରଣପୁର ଅଞ୍ଚଳରେ ପୁରୀ ରାଜାଙ୍କ ସେନା ଛାଉଣି ବି ପଡ଼ିଥିଲା। ପୁରୀ ସୈନ୍ୟମାନଙ୍କ ଆତଙ୍କରାଜ ଲୁଟତରାଜ ଆରମ୍ଭ ହେବାରୁ ଯେତେବେଳେ ପ୍ରଜା ବିଦ୍ରୋହ ଦେଖାଦେଲା, ଅତିଷ୍ଠ ହୋଇପଡ଼ିଥିଲେ ରାଜା ନାରାୟଣ ନରେନ୍ଦ୍ର। ଶେଷରେ ରାଜ୍ୟହରା ରାଜା ଏହି ସ୍ଥାନକୁ ଚାଲି ଆସିଥିଲେ ଆଉ ଆଶ୍ରୟ ନେଇଥିଲେ ମା ଖିଲାମୁଣ୍ଡାଙ୍କ ଶରଣରେ। କରୁଣାମୟୀ ମା ତାଙ୍କ ମହିମା ଦେଖାଇଥିଲେ। ମା କେଉଁଠି ଏକ ବୁଢ଼ୀ ରୂପରେ ଆସିଥିଲେ ରାଜାଙ୍କ ପାଖକୁ ଆଉ କହିଥିଲେ, ଯେଉଁଦିନ ତୁ ଏ ସ୍ଥାନରେ ଏକ ଅଲୌକିକ ଆଶ୍ଚର୍ଯ୍ୟ ଘଟଣା ଦେଖିବୁ, ସେହିଦିନ ତୁ ପୁରୀ ସେନାବାହିନୀଙ୍କ ଉପରେ ଆକ୍ରମଣ କରିବୁ, ବିଜୟ ସୁନିଶ୍ଚିତ। ଦିନ ବିତି ଚାଲିଲା। ହଠାତ୍ ଦିନେ ସକାଳୁ ରାଜାଙ୍କ ଆଖିରେ ଯେଉଁ ଦୃଶ୍ୟ ପଡ଼ିଥିଲା, ସତରେ ତାହା ଶୁଣିଲେ ଲୋମ ଟାଙ୍କୁରି ଉଠିବ। ରାଜା ଦେଖିଥିଲେ ଦୁଇ ଗଛ ମଝିରେ ଗୋଟିଏ ମାଙ୍କଡ଼ ଗୋଟିଏ ଗଛରୁ ଅନ୍ୟ ଗଛକୁ ଡେଇଁଥିଲା, କିନ୍ତୁ ସ୍ୱାଭାବିକ ଭାବରେ ପ୍ରଥମ ଗଛରୁ ଦ୍ୱିତୀୟ ଗଛରେ ନ ପହଞ୍ଚି ପୁନର୍ବାର ପ୍ରଥମ ଗଛକୁ ଫେରିଆସିଲା। ବାସ୍, ଏହି ଘଟଣାରୁ ରାଜା ନାରାୟଣ ବୁଝିସାରିଥିଲେ ଏସବୁ କେବଳ ମା ଖିଲାମୁଣ୍ଡାଙ୍କ ଅପାର କରୁଣାରୁ ସମ୍ଭବ ହୋଇପାରୁଛି। ଆଉ ମା ମାଙ୍କଡ଼ ମାଧ୍ୟମରେ ସଂକେତ ଦେଇସାରିଛନ୍ତି। ସଙ୍ଗେ ସଙ୍ଗେ ରାଜା ଦୁଇ ସୈନ୍ୟ ସାମନ୍ତ ଏବଂ ମାଳ ଅଞ୍ଚଳର ପ୍ରଜାମାନଙ୍କୁ ଏକାଠି କରି ରଣପୁର ଅଭିମୁଖେ ବାହାରି ପଡ଼ିଲେ। କିନ୍ତୁ ରାଜା ଗଡ଼ ଭାଙ୍ଗି ରାଜ୍ୟକୁ ପଶିବା ପୂର୍ବରୁ ଭୟରେ ରଣପୁର ଛାଡ଼ି ଦେଇଥିଲେ ପୁରୀ ରାଜାଙ୍କ ସେନାବାହିନୀ। ମାଙ୍କ ଅପାର କରୁଣାରୁ ନିଜ ହୃତରାଜ୍ୟକୁ ଫେରି ପାଇଥିବାରୁ ସେହିଦିନଠାରୁ ରାଜା ଅଶ୍ୱିନୀ ମାସ 16 ପୂଜା ବା ଦଶହରା ପର୍ବକୁ ମାଙ୍କୁ ନିଜ ରାଜବାଟୀକୁ ନିମନ୍ତ୍ରଣ କରି ଆଣନ୍ତି।
ରଣପୁର ଯୁଦ୍ଧ ଲାଗିଥିଲା।
ବାଣପୁର ରଜାଙ୍କ ସାଙ୍ଗରେ ରଣପୁର ରଜା ଯୁଦ୍ଧରେ ହାରିକି ଯିବା ସମୟ ଭିତରେ ଏ ବୁଢ଼ୀ ରୂପରେ ଖିଲାମୁଣ୍ଡା ଠାକୁରାଣୀ ଦେଖା ଦେଇଥିଲା। ସେଇ ସମୟ ଭିତରେ ବୁଢ଼ୀ କହିଛି, ଆରେ ପୁଅ, ତୁ କୁଆ ଯାଇଥିଲୁ କିରେ? ନା, ମୁଁ ମା ଯୁଆଡ଼େ ଯାଇଥିଲି, ମୁଁ ଆଉ କ'ଣ କହିବି ତୋତେ। ନା, ହଁ ହଉ, ତୁ ଯୁଆଡ଼େ ଯାଉଛୁ ମୋତେ ନ କହିଲେ ନାହିଁ ପଛେ, ମୁଁ ତୋତେ ଜାଣିଛି ତୁ ଯୁଆଡ଼େ ଯାଇଥିଲୁ। ହଁ ହଉ, ଯେଉଁଦିନ ଆଶ୍ଚର୍ଯ୍ୟ କଥା ଦେଖିବୁ ସେଇଦିନ ତୁ ତୋ ମନ କାମନା ପୂର୍ଣ୍ଣ ହେବ। ବୁଢ଼ୀ ଏ କଥାଟି ଯେତେବେଳେ କହିଛି, ହଁ ବୁଢ଼ୀ କ'ଣ କହୁଛି ଦେଖିବା, ଆଶ୍ଚର୍ଯ୍ୟ କଥା କହିଛି ତ। ଏଇ କଥା ଭାବିକିରି ଯେତେବେଳେ ରଣପୁର ରଜା ଯାଇଛି ହେରି, ସେଇ ସମୟ ଭିତରେ କ'ଣ ହେଇଛି ନା, ଏ ଗଛରୁ ସେ ଗଛକୁ ମାଙ୍କଡ଼ ଡେଇଁକି ଯାଏ, ଏ ଆମ୍ବ ଗଛରୁ ସେ ଗଛକୁ ଯେତେବେଳେ ଯିବା ସମୟ ଭିତରେ ସେ ଗଛକୁ ନ ଯାଇକି ପୁନଶ୍ଚ ପୁଣି ଥରେ ରିଟର୍ଣ୍ଣ କରିଛି ସେଇ ଗଛକୁ, ଉଡ଼ା ଶୂନ ମାଇଲା ଭଳିଆ। ସେଇ ସମୟ ଭିତରେ ବୁଢ଼ୀ ତ କହିଥିଲା ସେଦିନ ଆଜି ଆଶ୍ଚର୍ଯ୍ୟ କଥା ଦେଖିଲେ ମାନେ ଯିବି ବୋଲି, ଦେଖି ମୁଁ ଆଜି ଯାଏ। ସେ ସେଇଦିନ ସୈନ୍ୟ ସାମନ୍ତ ନେଇକି ଯେତେବେଳେ ଯାଇଛି, ବାଣପୁର ବଙ୍କାଡ଼ଗଡ଼ ରଜା ସାଙ୍ଗରେ ଯୁଦ୍ଧ କରିକିରି ସିଏ ଜିତିକି ଆସିଛି।
ମା ରଣପୁର ରାଜବାଟୀକୁ ଆସିବା ନେଇ ମଧ୍ୟ ଭିନ୍ନ ଏକ ପରମ୍ପରା ଦେଖିବାକୁ ମିଳେ। ଆଶ୍ୱିନ ମାସ ଦ୍ୱିତୀୟା ଓଷା ଦିନ ମା ରଣପୁର ରାଜବାଟୀକୁ ଯାଆନ୍ତି। ଦ୍ୱିତୀୟା ଓଷା ପୂର୍ବଦିନ ରାତିରେ 16 ହାତର ଏକ ଲମ୍ବା ମୋଟା ବାଉଁଶକୁ ଚିତ୍ରିତ କରି ସେଥିରେ 16 ଖଣ୍ଡ ଶାଢ଼ୀ କୁଞ୍ଚି କୁଞ୍ଚି ପରିଧାନ କରାଇ 16 ଜଣ କାଠିଆ ଅର୍ଥାତ୍ 16 ଜଣ ଲୋକଙ୍କ ସହ ମାଙ୍କ ପୀଠକୁ ପ୍ରେରଣ କରାଯାଏ। ସେଠାରେ ପୂଜାର୍ଚ୍ଚନା କରିବା ପରେ ମାଙ୍କ ଜାନି ଅର୍ଥାତ୍ ପୂଜକଙ୍କ ଦେହରେ କେଉଁଠି ମା ସ୍ୱୟଂ ଉଭା ହୋଇଯାଆନ୍ତି। ଆଉ ମାଙ୍କ ଆଜ୍ଞାମାଳକୁ ଆଣି ପୂଜକ ସେହି ବାଉଁଶରେ ପିନ୍ଧାଇ ଦେବା ପରେ ସେ କାଠି ସାହାଯ୍ୟରେ ମା କୁଆଡ଼େ ଚାଲି ଚାଲି ଆସନ୍ତି ରଣପୁର ରାଜବାଟୀକୁ। ଆଉ 16 ପୂଜା ଶେଷ ଦିନ ଅର୍ଥାତ୍ ଦଶହରା ଦିନ ମାଙ୍କୁ ମହା ଆଡ଼ମ୍ବରରେ ବର୍ଣ୍ଣାଢ଼୍ୟ ପରିବେଶରେ ରାଜବାଟୀରୁ ଦଶହରା ପଡ଼ିଆକୁ ନେଇ ପୂଜାର୍ଚ୍ଚନା କଲା ପରେ ବିଦାୟ ଦିଆଯାଏ। ଆଉ ବିଦାୟ ସମୟରେ ଆଉ ସେ ବାଉଁଶରେ ଆସନ୍ତିନି ମା। କାଠି ବଦଳରେ ଏକ ପାରାକୁ ଛାଡ଼ି ଦିଆଯାଏ, ଯେଉଁ ପାରା ପିଠିରେ ବସି ନିଜ ଆସ୍ଥାନକୁ ମା ଫେରି ଆସନ୍ତି ବୋଲି ଲୋକବିଶ୍ୱାସ ରହିଛି, ଯେଉଁ ପରମ୍ପରା ଆଜି ପର୍ଯ୍ୟନ୍ତ ମଧ୍ୟ ବଜାୟ ରହିଛି। ତେବେ ମା ଖିଲାମୁଣ୍ଡାଙ୍କ ପୀଠକୁ ପ୍ରତ୍ୟେକ ଦିନ ଅନେକ ଲୋକ ବହୁ ଦୂର ଦୂରାନ୍ତରୁ ଆସିଥାନ୍ତି। ସମସ୍ତଙ୍କ ମୁହଁରୁ ଗୋଟିଏ କଥା ଶୁଣିବାକୁ ମିଳେ, ମା ଡାକିଲେ ଓ କରନ୍ତି। ଯେଉଁ ଭକ୍ତ ଯେଉଁ ମାନସିକ କରନ୍ତି ତାହା ନିଶ୍ଚୟ ପୂରଣ ହୁଏ ବୋଲି ଆମେ ନୁହେଁ, ଏଠାକୁ ଆସୁଥିବା ଭକ୍ତମାନେ କୁହନ୍ତି। ଆଉ ମା କେତେ ପ୍ରତ୍ୟକ୍ଷ ଇତିହାସରେ ମଧ୍ୟ ଏହାର ସାକ୍ଷୀ ଅଛି।
ମୁଁ ଏଥର ପ୍ରଥମ ଥର ଆସିଛି।
କେମିତି କ'ଣ ମାଆଙ୍କ ବିଷୟରେ ଶୁଣିଥିଲ ଆଉ କେମିତି ବିଶ୍ୱାସ ଆସିଲା ମାଆଙ୍କ ପାଖକୁ ଆସିବେ ବୋଲି?
ମାଆଙ୍କ ବିଷୟରେ ଶୁଣିଲି ବାହାର ଲୋକଙ୍କଠୁ, ଭଲ ମାନେ ମାଆଙ୍କ ପାଖରେ ଆସିଲେ ମନସ୍କାମନା ପୂରଣ ହୁଏ।
ହୁଁ ହୁଁ
ତାପରେ ମା ତ ଜଙ୍ଗଲ ଭିତରେ ଅଛନ୍ତି, ଡାକିଲେ ଓ କରନ୍ତି, ଶୁଣିଛୁ, ଶୁଣିକି ଆସିଛୁ। ଆଉ ତ ଏବେ ମାସେ ହେବ ଜଣେ କହିଲେ, ସେଥିପାଇଁ ଆସିଲୁ। ଆଉ
ଆପଣ କୋଉଠୁ ଆସିଛନ୍ତି?
ଆମେ ଆସିଛୁ ସ୍ୱରଣ।
ଜୟ ଜଗନ୍ନାଥ, ଜୟ ମା ଖିଲାମୁଣ୍ଡା। ମୁଁ ଏତିକି କହିବି, ମା ସବୁବେଳେ ହିଁ ମା। ମା ଶବ୍ଦର ତୁଳନା ନାହିଁ। ମା ଶବ୍ଦର ଅର୍ଥ ମଧ୍ୟ ଆମେ କିଛି ବୁଝିପାରିବା ନାହିଁ କି କାହାକୁ ବୁଝେଇ ପାରିବା। କାହିଁକି ନା ମା ହେଉଛି ଜଗତର ମା, ଆଉ ଗୋଟେ ମା ଆମ ନିଜର ମା। ତେଣୁ ମାକୁ ମା ସାଙ୍ଗରେ ହିଁ ସେଇ ଜଗତ ମାକୁ ତୁଳନା କରାଯାଇପାରେ। ତେଣୁ ମା ସବୁବେଳେ କରୁଣାମୟୀ, ମା ସବୁବେଳେ ଦୟାମୟୀ, ମା ସବୁବେଳେ କ୍ଷମାମୟୀ। ମା ହେଉଛି କହିବାର ଭାଷା ନାହିଁ, ମାକୁ କ'ଣ କହି ବୁଝେଇବି ମୁଁ? ତେଣୁ ମାକୁ କେଉଁ ଭାଷାରେ ବୁଝାଯିବ ତା ଆହୁରି ମଧ୍ୟ ମୋ ପାଖରେ କିଛି ନାହିଁ। ତେଣୁ ଇଏ ମା, ମୁଁ ବହୁତ ବିଶ୍ୱାସ କରେ ମାଙ୍କୁ। ଆଉ ଏ ପୀଠକୁ ମଧ୍ୟ ଆସିଛି ବହୁବାର, ଆଉ ଆଜି ମଧ୍ୟ ଆସିଛି। ଆଉ ଏଠି ଆସିଲେ ମାନେ ଅଗାଧ ଶାନ୍ତି ମିଳେ, ଆଉ ମନର ଭାବନାକୁ ମା ବୁଝିପାରେ, ସେଇଥିପାଇଁ ମୁଁ ଆସିଛି।
ତେବେ ଦର୍ଶକ ବନ୍ଧୁ, ମାଙ୍କୁ ନେଇ ଆଜି ଆପଣ ଯେଉଁ କଥା, କାହାଣୀ ଏବଂ କିମ୍ବଦନ୍ତୀ ଶୁଣିଲେ ବା ଜାଣିଲେ, ତାହା କେତେ ସତ, କେତେ ମିଛ, କେତେ ଅକୁହା ତାହା ତ ଅଲଗା କଥା। କିନ୍ତୁ ଏସବୁ ପୀଠର କିମ୍ବଦନ୍ତୀରୁ ଜଣାପଡ଼େ ଆମ ଓଡ଼ିଶା ମାଟି କେତେ ସମୃଦ୍ଧଶାଳୀ, କେତେ ବୈଭବଶାଳୀ, କେତେ ଐତିହାସିକ ପୂର୍ଣ୍ଣ, ଆମ ପ୍ରଥା, ଆମ ପରମ୍ପରା କେତେ ପ୍ରାଚୀନ, କେତେ ପବିତ୍ର।
ଦେଖନ୍ତୁ, ଏଇଟା ହେଉଛି ଠାକୁରଙ୍କ ଜାଗା। ତିନି ମୂର୍ତ୍ତିରୁ ତିନି ମୂର୍ତ୍ତି ଏଠି ଅଛନ୍ତି। ଆଉ ବର କ'ଣ କିଛି ନାହିଁ, ଠାକୁରଙ୍କର ଫୁଲ ଚଢ଼ିବ, ଫୁଲ ଚଢ଼ିଲା ମାନେ ଫୁଲ ଖସିଲେ ନାଇଁଲେ ମାନସିକ ପୂର୍ଣ୍ଣ ହେଲା, ଆଉ କିଛି ନାହିଁ। ଆଉ ଯେଉଁ କହନ୍ତି ଏଠି କ'ଣ ଏଠି ଇଏ ଦରକାର, କ'ଣ ଇଏ ନାହିଁ, ନାହିଁ, ଯାହାର ମାନସିକ ହେଲା ଫୁଲଟା ଚଢ଼ିଲେ, ସେଇଟା ଫୁଲଟା ଖସିଲେ ନାଇଁଲେ ମାନସିକ ପୂର୍ଣ୍ଣ ହେବ, ଏଇଆ।
ଲୋକଙ୍କର ମାନସିକ ପୂର୍ଣ୍ଣ ହୁଏ?
ହଁ, ହୁଏ ହୁଏ। ହଁ, ଲୋକ କୁହନ୍ତି ନାଇଁ, ବହୁତ ଲୋକ ଆସନ୍ତି।
ଡାକିଲେ ମାନେ ପୁରୁଣା ସେ ବାପାଙ୍କ ଅମଳ ମନ ନାହିଁ, ସେ ଜାଣିଅଛି।
ଆପଣମାନେ କେବେଠୁ ପୂଜା କରୁଛନ୍ତି?
ମୁଁ ତ ନୂଆ।
ଆଜ୍ଞା, ଆପଣଙ୍କ ବାପା ଜେଜେବାପା ଏମାନେ ସମସ୍ତେ ପୂଜା
ହଁ, ଫୁଲ, ହଁ, ଠାକୁରଙ୍କର ଫୁଲ ଚଢ଼ିଲେ, ଫୁଲ ଖସିଲେ ଜାଣିଲ ତମ ମନ ପୂର୍ଣ୍ଣ ହେଲା। ଆଉ କିଛି ନାହିଁ, ଆଉ ଏଠି କିଛି ନାହିଁ, କ'ଣ ଦରକାର କ'ଣ ନାହିଁ, ଏ ନାହିଁ। ଫୁଲଟା ଖସିଲେ ଜାଣିଲ ଆଉ କିଛି ନାହିଁ। ଭକ୍ତିରେ, ହଁ।
ସତରେ ଏହି ପୀଠକୁ ଆସି ଆମେ ଜାଣିପାରିଲୁ ଏଭଳି କିଛି ପୀଠ ନିଜ ଛାତି ଭିତରେ ଲୁଚାଇ ରଖିଛି ଆମ କଳିଙ୍ଗ ମାଟିର ଅକୁହା କଥା। ତେବେ ଦର୍ଶକ ବନ୍ଧୁ, କଳିଙ୍ଗ ମାଟିର ଆଜିର ଏ ଅଧ୍ୟାୟ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିପାରିଲେ ମାଙ୍କ ପୀଠର ସେ ଅଲୌକିକ କଥାବସ୍ତୁ ଏବଂ ଜାଣିଲେ ମାଙ୍କ ମହିମା କେତେ ବିଶାଳ। ମାଙ୍କୁ ନେଇ ଯେଉଁ ଲୋକବିଶ୍ୱାସ ରହିଛି ତାର ପ୍ରମାଣ ମଧ୍ୟ ରହିଛି। ତେବେ ଆଜିର ସମୟ ସରିଛି, ଆଜିର ଅଧ୍ୟାୟକୁ ଏଇଠି ରଖୁଛୁ। ଆଜିର ଅଧ୍ୟାୟ କେମିତି ଲାଗିଲା କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ନିଶ୍ଚୟ ଦେବେ। ତେବେ ଏଇଠି ମୋତେ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।